ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତର ରାମପଲ୍ଲୀ ପାଖରେ ନୂଆ ଗୌଡ଼ସାହିର ଲୋକଙ୍କ ଦୁର୍ଦ୍ଦଶା। ମଣିପୁର ତହସିଲଦାର ପ୍ରତିଶ୍ରୁତି ଦେଇ ଆଦିବାସୀ ଲୋକମାନଙ୍କୁ ଜମି ପଟ୍ଟା ଏବଂ ସରକାର ଘର ତିଆରି କରିବାକୁ ସହଯୋଗ କରିଥିଲେ ସତ, ନା ଅଛି ପକ୍କା ସଡ଼କ, ନା ଅଛି ଇଲେକ୍ଟ୍ରିକ୍ ସୁବିଧା। 4 ବର୍ଷ ହେଲାଣି 5ଟି ପରିବାର ରାତିରେ ଭୟଭୀତ ହୋଇ ଜଙ୍ଗଲ ଭିତରେ ଜୀବନ ବଞ୍ଚୁଥିବା ଲକ୍ଷ୍ୟ କରାଯାଉଛି। ନା ଅଛି ସମ୍ବଳ ସୋଲାର ପ୍ୟାନେଲ ଲଗାଇବା ପାଇଁ, ନା ଅଛି ପ୍ରଶାସନ, ନା କୌଣସି ସରକାରୀ କର୍ମଚାରୀ ବିଧାୟକ ଏହା ଦୃଷ୍ଟି ଆକର୍ଷଣ କରିଛନ୍ତି। ଖାଲି ମାଳମାଳ ପ୍ରତିଶ୍ରୁତି ସାଜିଛି ବାଧକ। ଲୋକ ତଥାପି ଆଶା ବାନ୍ଧିଛନ୍ତି ସରକାର ତାଙ୍କ ଦୁଃଖ ଶୁଣିବେ, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଆମେ କହୁଛୁ ନୂଆ ଗୌଡ଼ସାହି ପାରାଢିପି ପଞ୍ଚାୟତର ଲୋକଙ୍କ କଥା। ଛାଟିଆ ବେହେରା, ଚଞ୍ଚଳା ବେହେରା, ସୋମନାଥ ବେହେରା, କ୍ଷେତ୍ରବାସୀ ପ୍ରଧାନ, ମାଟିଆ ବେହେରାଙ୍କ ପରିବାର ଖାଲି ପ୍ରତିଶ୍ରୁତି ସାଜିଛି। ସରକାରଙ୍କ ଦ୍ୱାରା ବିଦ୍ୟୁତ ସହାୟତା କେବେ ପାଇବେ, ନା ଏମିତି ସାତ ସପନ ସାଜିବ?
ଆପଣଙ୍କ ନାଁଟା କହିବେ?
ନାଁଟା ଛାଟିଆ।
ପଞ୍ଚାୟତ?
ପଞ୍ଚାୟତ ପାରାଢିପି।
ଏଇ ଗାଁର ନାଁ କ'ଣ?
ଏଇ ଗାଁର ନାଁ ହେଉଛି ନୂଆ ଗୌଡ଼ସାହି।
ନୂଆଗଡ଼।
ଆଗରୁ ତ ସିଆଡ଼େ ଥିଲୁ, ଆଗରୁ ଗୌଡ଼ସାହି।
ଘର ପଡ଼ିବା
ହଁ।
ଏବେ ଘର ପଡ଼ିବାରେ ଏଠିକି ଆସିଛୁ।
ଜାଗା
ଏଠିକି ଆସିବାରେ ଆଉ ଲାଇନ୍ କିଛି ସୁବିଧା ଦେଉନାହାନ୍ତି। କହି କହି ଆମେ ହାଲିଆ ହେଲୁଣି।
କେତେ ବର୍ଷ ହେଇଯିବ ଏମିତି ଅସୁବିଧାରେ ରହୁଛନ୍ତି?
ଚାରି।
ହେଲାଣି ଏବେ 3-4 ବର୍ଷ ହେଇଗଲାଣି।
ପ୍ରଶାସନ କିଛି ୟାର ପାଇଁ ପଦକ୍ଷେପ ନେଉନି?
ନାଇଁ, ହଁ କରୁଛନ୍ତି, କିଛି ଦିଆଯାଉନି।
ଆମେ ଦୌଡ଼ି ଦୌଡ଼ିକା ଖାଲି ଦୌଡ଼ି ଦୌଡ଼ିକା।
ସ୍ଥାନୀୟ ସରପଞ୍ଚ କି ବିଧାୟକ କି ସମିତି ସଭ୍ୟ କିଛି କହିଛନ୍ତି ନା ଉପରେ ପଦକ୍ଷେପ ନେଇଛନ୍ତି?
ନାଇଁ।
ନାଇଁ, କିଛି ତହସିଲଦାର, ଚେୟାରମ୍ୟାନ୍ କହିଛନ୍ତି ହେବ ହେବ ବୋଲିକି, ତେଣୁ ସିଏ ଅପେକ୍ଷା କରିକି ରହିଛନ୍ତି।
ଆଉ ସେ
ଆମେ ଇଆଡ଼େ ବ୍ୟସ୍ତ ହେଲୁଣି ଲାଇନ୍ ପାଇଁ। ଆଉ
ତାହେଲେ ଲାଇନ୍ର ଏତେ ଅସୁବିଧା ଭିତରେ ଆପଣ କେମିତି ରାତିରେ ଚଳୁଛନ୍ତି କେମିତି?
ଅନ୍ଧାର ଚଳୁଛୁ।
କ'ଣ କରିବୁ ଆଉ, ଏମିତି ଅନ୍ଧାରେ ଚଳୁଛୁ। ଏବେ ତ କିରୋସିନି ବି ମିଳୁନି ପଞ୍ଚାୟତରେ। ଏମିତି ତା ନିଆଁ ଆଲୁଅ କରିକି ଚଳୁଛୁ। ଇଆଡ଼େ ହାତୀ ଆସିଲେ, ଏଇ ନାଳ କାନ୍ଥରେ ଜଙ୍ଗଲ ହେଇଛି, ହାତୀ ଆସିଲେ ଆଉ କ'ଣ କରିବୁ? ଏମିତି ନିଆଁ ଆଲୁଅ କରିକି ରହୁଛୁ। ହାତୀ ଏମିତି କାନ୍ଥରେ ଯାଉଛନ୍ତି,
ରାତି ସାରା ଜଗିକି।
ରାତି ସାରା ଏମିତି ବସିକି ରହିଥିବୁ ହାତୀ ଆସିଲେ।
କ'ଣ କହିବେ, ଲାଇନ୍ ନାହିଁ, ଆ ପାଇଁ କ'ଣ କହିବେ ପ୍ରଶାସନକୁ?
ଆମେ ପ୍ରଶାସନକୁ କହିବୁ ଯେ ଆମର କରେଣ୍ଟ ନାହିଁ, ଏଠି ଲାଇନ୍ ଆସୁନି, ଆଉ କ'ଣ କରିବୁ? ଏଠି ଆମେ ତ ଜଙ୍ଗଲ ଭିତରେ ଅଛୁ। ପୁଣି ଆଉ ଥରେ ଏପଟେ ବି ଆଉ ଜଙ୍ଗଲ ଭିତରକୁ ପୁଣି ହାତୀ ଆସୁଛନ୍ତି। ଆମେ କେମିତି କ'ଣ ଚଳିବୁ? ପ୍ରଶାସନକୁ ସେଇଟା ଆମେ ଜଣାଉଛୁ, ଆମକୁ ଅତି ଶୀଘ୍ର ଟିକେ ବ୍ୟବସ୍ଥା କରିଦିଅନ୍ତୁ ଆଉ।
ତହସିଲଦାର ତ ଜାଗା ଦେଲେ, ଘର ଦେଲେ, କିନ୍ତୁ ରାସ୍ତା ଅଧପନ୍ତରିଆ ହେଇକି ରହିଛି।
ହଁ,
ଲାଇନ୍
ରାସ୍ତା ପାଇଁ ବି ସେଇଟା ବି ଆମେ କମ୍ପ୍ଲେନ୍ କରୁଛୁ। ସେଇଟା ବି ଆମର ଯଦି ଝଡ଼ି ବର୍ଷା ହେଲା, ଆମେ ଏଇଠି କେହି ଆସିପାରୁନାହାନ୍ତି, ଆମେ ଦୋକାନ ବାଡ଼ିକି ଯାଇପାରୁନୁ। ଏହା ବି କାଦୁଅ ହେଉଛି, ଆଉ କ'ଣ କରିବୁ ଏଇଠି? ଏଇଥିପାଇଁ ଯାହାହେଲେ ଟିକେ ପ୍ରଶାସନ କରନ୍ତୁ ଆଉ ସାର୍। ଆଉ
ଲାଇନ୍ ତ ନାହିଁ, କେତେ ଦିନ ହେଲା ଏମିତି ଘର କରିକି ଦେଇଛନ୍ତି ସରକାର? ଘର କରିକି ଦେଇଛନ୍ତି କେତେ ଦିନ ହେଲା?
ଆମ କେତେ ଦିନ ହେଲା, ଏବେ ତ ଆସିକି 3 ବର୍ଷ 4 ବର୍ଷ ହେଇଗଲାଣି।
4 ବର୍ଷ ହେଲା। 4 ବର୍ଷ ହେଲା ଆପଣ କେମିତି ରହୁଛନ୍ତି?
ଚାରି ଏମିତି ଅନ୍ଧାରରେ ରହୁଛୁ, ସେମିତି ଚଳୁଛୁ, କ'ଣ କରିବୁ ଏଇଠି?
ଜଙ୍ଗଲ ପାଖ ତ, ଜଙ୍ଗଲ ପାଖରେ ଆମେ ଦେଖୁଛୁ ନଦୀଟା ଅଛି, ଆପଣ କେମିତି ଚଳୁଛନ୍ତି?
ହଁ, ନଦୀଟା ଅଛି ସେଇଠି, ସେମିତି ହେଇ ଝଡ଼ି କାକରରେ ସେମିତି ଚଳୁଛୁ, ସେମିତି ରହୁଛୁ, ଅନ୍ଧାରରେ ରହୁଛୁ।
ତହସିଲଦାର କି ସ୍ଥାନୀୟ BDO କିଛି କହିଛନ୍ତି ନା?
ସେଇଟା ବ୍ୟବସ୍ଥା ସେମିତି ଆଉ କରିବା କରିବା ବୋଲିକି ଆଉ ସେଇଟା ସେ ଅପେକ୍ଷା କରିଛନ୍ତି, ଆଉ କ'ଣ କରିଦେଉନାହାନ୍ତି, ଆମେ କ'ଣ କରିବୁ?
ଆପଣ ତ ଆଉ ଗୋଟେ ପଟେ ଆପଣଙ୍କର ସବୁ ସାହି ଥିଲା ଯେହେତୁ ଗୌଡ଼ ସାହି, କିନ୍ତୁ ଏଇପଟେ ଦେଲେ, କିନ୍ତୁ ଜାଗା ଦେଲେ, ପଟ୍ଟା ବି ଦେଇଛନ୍ତି, ଘର ବି କରିଛନ୍ତି, କିନ୍ତୁ ଲାଇନ୍ର ଅସୁବିଧା ରହୁଛି।
ହଁ, ସେପଟ ହଁ, ସେଇଟା ଅସୁବିଧା ରହୁଛି। ଆମେ ଟିକେ ଅନ୍ଧାରରେ ରହୁଛୁ, ପିଲା ଛୁଆ ଆଉ ସମସ୍ତେ ଯାକ, ଗାଈ ଗୋରୁ ଯାହା ଯେମିତି ଯାହା, ଆମେ ସବୁ ଅନ୍ଧାରରେ ରହୁଛୁ। ଏଠି କ'ଣଟା ଗୋଟେ ହାତୀଟା ଆସିଲା କି ବାଘଟା ଆସିଲା କି ଭାଲୁଟା ଆସିଲା, ଯାହାହେଲେ ବି ଆମେ କିଛି କ'ଣ ଜାଣିପାରୁନୁ, କିଛି ଦେଖିପାରୁନୁ। ଏଇ ପ୍ରଶାସନଠୁ ଯାହାହେଲେ ଟିକେ କରନ୍ତୁ।
କ'ଣ କହିବେ, ଲାଇନ୍ ନାହିଁ ଆ ବିଷୟରେ କ'ଣ କହିବେ? ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁଟା କ୍ଷେତ୍ରବାସୀ ପ୍ରଧାନ।
ଆପଣ କ'ଣ ଚାହୁଁଛନ୍ତି? ଲାଇନ୍ ନାହିଁ, ସରକାର ଏମିତି ଅନ୍ଧାର ଆଢ଼ୁଆଳ ଭିତରେ ଆପଣଙ୍କୁ ରଖିଛନ୍ତି, ଯେହେତୁ ଇଏ ଆଦିବାସୀ ବହୁଳ ଏରିଆ, ଆଉ ଆପଣ କ'ଣ କହିବେ ସରକାରଙ୍କୁ, ପ୍ରଶାସନକୁ କ'ଣ ଜଣେଇଲେ ଆପଣଙ୍କ ଦୁଃଖ ଦୂର ହେବ?
ଆଜ୍ଞା। ପ୍ରଶାସନକୁ ଜଣା ହେଉଛି, ତଥାପି କରିବା ବୋଲି କହୁଛନ୍ତି, କେବେକୁ କରିବେ ନ କରିବେ। ଆଉ ଏବେ ବି ପ୍ରଶାସନ ଚାହୁଁଛନ୍ତି କି ନାହିଁ ଯେ ଏବେ ଟିକେ ଚାହିଁଲେ ବି ଅନ୍ଧାର ଟିକେ ଦୂର ହୁଅନ୍ତା। ଅନ୍ଧାର ଭିତରେ 4 ବର୍ଷ ହେଲାଣି ବିତିଲାଣି ଏମିତି ରହିକି। ଆଉ ରାତିରେ ଏମିତି ଅନ୍ଧାର, ଏମିତି ନିଆଁ ଆଲୁଅ, ଏମିତି ନିଆଁ ଜଳେଇକି ରହିବାକୁ ପଡ଼ୁଛି ଏମିତି ଆଉ।
ରାତିରେ କେମିତି କ'ଣ ରହୁଛନ୍ତି କେମିତି? ଆଉ ରାତି ତମାମ ଏମିତି ନିଆଁ ଜାଳିକି ରହୁଛନ୍ତି, ଆଉ ଲାଇଟ୍ କେମିତି କ'ଣ ଘରେ କେମିତି?
ଲାଇଟ୍ ଆଉ ଲାଇଟ୍ ତ କିରୋସିନି ବର୍ତ୍ତମାନ ଆସୁନି, ଲାଇଟ୍ ଡବି ଲଣ୍ଠନ ଏଗୁଡ଼ାକ ନାହିଁ, ଜଳୁନି।
ନିଆଁ ଆଲୋ କରିକି ଚଳୁଛୁ।
ନିଆଁ ଆଲୁଅ ଏମିତି ଜାଳିବାକୁ ପଡ଼ୁଛି, ଯେମିତି ଚଳିବାକୁ ପଡ଼ୁଛି ରାତି ଅନ୍ଧାରେ। ଆଉ
ଯେ ସରକାର କ'ଣ କଲେ ଆପଣ ଖୁସି ହେବେ ବୋଲି ଭାବୁଛନ୍ତି?
କରେଣ୍ଟ ସୁବିଧା ଦେଲେ ଟିକେ ଆମକୁ ଅନ୍ଧାର ଟିକେ ଦୂର ହେଲେ ଆମେ ଟିକେ ଦୁଃଖରୁ ଟିକେ ପାର ହୁଅନ୍ତୁ। ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।